ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କେଦାରକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍କୁ ଜୋରଦାର ଆଗକୁ ବଢ଼େଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଫ୍ରେଣ୍ଡ କମ୍ପ୍ୟୁଟର ତାର MCQ question ଆଲୋଚନା କରିବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ 25ଟି କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ ଆପଣମାନେ ଭିଡ଼ିଓ ଶେଷରେ ଆପଣମାନେ କମେଣ୍ଟ କରିକି କହିବେ କି ଆପଣଙ୍କର 25ଟି କ୍ୱେଶ୍ଚନ୍ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଠିକ୍ ହେଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 51ରେ କ'ଣ କହିଛି ଦେଖନ୍ତୁ, SMTP works on dash layer. ତ SMTP କେଉଁ ଲେୟାର ଉପରେ ଆପଣଙ୍କର କାମ କରିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, physical layer, transport layer, application layer, session layer. ତ ଦେଖନ୍ତୁ, ଆପଣଙ୍କର SMTPଟି ଆପଣଙ୍କର ଆପ୍ଲିକେସନ୍ ଲେୟାର ଉପରେ ଆପଣଙ୍କର କାମ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 52। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 52ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, URL stands for. ତ ଫ୍ରେଣ୍ଡସ୍, URLର ତାର ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ କ'ଣ ଦେଇଅଛି, uniform resource locator, universal reading line, ନା ଆପଣଙ୍କର ୟୁଜର୍ ରିସୋର୍ସ ଲାଇନ୍, ନା ଆପଣଙ୍କର ନନ୍ ଅଫ୍ the above. ତ ଦେଖନ୍ତୁ, ଆପଣଙ୍କର URLର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ୟୁନିଫର୍ମ ରିସୋର୍ସ ଲୋକେଟର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 53। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 53ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ISP provides dash. ତ ISP ଆପଣଙ୍କର କ'ଣ କ'ଣ ଦେଇଥାଏ ବା କ'ଣ ପ୍ରୋଭାଇଡ଼ କରିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଇଲେକ୍ଟ୍ରିସିଟି, ନା ଆପଣଙ୍କର ଇଣ୍ଟରନେଟ୍, ନା ଆପଣଙ୍କର କେବୁଲ୍ ଟିଭି, ନା ଆପଣଙ୍କର ଫୋନ୍। ତ ଫ୍ରେଣ୍ଡ ଦେଖନ୍ତୁ, ISP ଆପଣଙ୍କର ଇଣ୍ଟରନେଟ୍ ପ୍ରୋଭାଇଡ଼ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ISPର ତାର ଫୁଲ୍ ଫର୍ମଟି କ'ଣ? ISPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ଫୁଲ୍ ଫର୍ମଟି ଆପଣମାନେ ଲେଖିଦିଅନ୍ତୁ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 54। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 54ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ବ୍ରଡ଼ବ୍ୟାଣ୍ଡ ମିନ୍ସ ଡ୍ୟାସ୍। ତ ବ୍ରଡ଼ବ୍ୟାଣ୍ଡର ତାର ଅର୍ଥ କ'ଣ ବୋଲି ସେ କହିଅଛି। ଆପଣଙ୍କର ଫାଷ୍ଟ ଇଣ୍ଟରନେଟ୍, ନା ଆପଣଙ୍କର ସ୍ଲୋ ଇଣ୍ଟରନେଟ୍, ନା ଆପଣଙ୍କର କିବୋର୍ଡ଼, ନା ଆପଣଙ୍କର USB। ତ ଦେଖନ୍ତୁ, ଆପଣଙ୍କର ବ୍ରଡ଼ବ୍ୟାଣ୍ଡର ଅର୍ଥ ହେଉଛି ଆପଣଙ୍କର ଫାଷ୍ଟ ଇଣ୍ଟରନେଟ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 55। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 55ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ପିଙ୍ଗ କମାଣ୍ଡ ଚେକ୍ସ ଡ୍ୟାସ୍। ତ ପିଙ୍ଗ କମାଣ୍ଡ ଆପଣଙ୍କର କ'ଣ ଯାଞ୍ଚ କରିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ନେଟୱାର୍କ କନେକ୍ଟିଭିଟି, ନା ଆପଣଙ୍କର ମନିଟର କଲର୍, ନା ଆପଣଙ୍କର କିବୋର୍ଡ଼ କି, ନା ଆପଣଙ୍କର ରାମ୍ ସ୍ପିଡ଼। ତ ଦେଖନ୍ତୁ, ଆପଣଙ୍କର ପିଙ୍ଗ କମାଣ୍ଡଟି ଆପଣଙ୍କର ନେଟୱାର୍କ କନେକ୍ଟିଭିଟିକୁ ଆପଣଙ୍କର ଚେକ୍ ବା ଯାଞ୍ଚ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 56। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 56ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, which cable is fastest. ତ ଆପଣଙ୍କର କେଉଁ କେବୁଲଟି ଆପଣଙ୍କର ସବୁଠାରୁ ଫାଷ୍ଟେଷ୍ଟ ବା ଦ୍ରୁତ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଫାଇବର ଅପ୍ଟିକ୍ସ, ନା ଆପଣଙ୍କର କୋଆକ୍ସିଆଲ, ନା ଆପଣଙ୍କର ଟ୍ୱିଷ୍ଟେଡ୍ ପେୟାର କେବୁଲ, ନା ଆପଣଙ୍କର USB universal serial bus. ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ସବୁଠାରୁ ଫାଷ୍ଟେଷ୍ଟ କେବୁଲ ହେଉଛି ଆପଣଙ୍କର ଫାଇବର ଅପ୍ଟିକ୍ସ କେବୁଲ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 57। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 57ରେ କ'ଣ କହିଲା ଦେଖନ୍ତୁ, which is wireless technology. କେଉଁଟି ଗୋଟେ ଆପଣଙ୍କର ୱାୟାରଲେସ୍ ଟେକ୍ନୋଲୋଜି? ୱାୟାରଲେସ୍ ମାନେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ତାର ସେଥିରେ ୟୁଜ୍ ହେଉନଥିବ। ତ ଅପସନ୍ ଗୁଡ଼ିକ ଦେଲା କ'ଣ କ'ଣ ଦେଖନ୍ତୁ, ଇଥରନେଟ୍, ନା ଆପଣଙ୍କର ୱାଇଫାଇ, ନା ଆପଣଙ୍କର HDMI, ନା ଆପଣଙ୍କର VGA। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର କେଉଁଟି ଗୋଟେ ୱାୟାରଲେସ୍ ଟେକ୍ନୋଲୋଜି? ତାପରେ ୱାଇଫାଇଟି ହେଉଛି ଆପଣଙ୍କର ଗୋଟେ ୱାୟାରଲେସ୍ ଟେକ୍ନୋଲୋଜି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ୱାଇଫାଇର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ୱାୟାରଲେସ୍ ଫିଡେଲିଟି। ଏବଂ ଫ୍ରେଣ୍ଡ, HDMIର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍। ତ ଫୁଲ୍ ଫର୍ମ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ମନେ ରଖିବେ, କାରଣ ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଳର ଫୁଲ୍ ଫର୍ମରୁ ଆପଣଙ୍କର 2-3 ମାର୍କ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 58। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 58ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Ethernet uses dash cable. ତ ଇଥରନେଟ୍ ଆପଣଙ୍କର କେଉଁ କେବୁଲ୍ ବ୍ୟବହାର କରିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, twisted pair cable, ଫାଇବର, ନା ଆପଣଙ୍କର କୋଆକ୍ସିଆଲ୍, ନା ଆପଣଙ୍କର USB। ତ ଦେଖନ୍ତୁ, ଆପଣଙ୍କର ଇଥରନେଟ୍ଟି ଆପଣଙ୍କର ଟ୍ୱିଷ୍ଟେଡ୍ ପେୟାର କେବୁଲ୍ ଆପଣଙ୍କର ବ୍ୟବହାର କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 59। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 59ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Email stands for dash. ତ ଇମେଲ୍ର ତା'ର ଫୁଲ୍ ଫର୍ମ ବା ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ କ'ଣ କ'ଣ ଦେଇଛି। ଇଲେକ୍ଟ୍ରିକ୍ ମେଲ୍, ନା ଆପଣଙ୍କର ଇଲେକ୍ଟ୍ରୋନିକ୍ ମେଲ୍, ନା ଆପଣଙ୍କର ଏନର୍ଜି ମେଲ୍, ନା ଆପଣଙ୍କର ଇଜି ମେଲ୍। ତ ଦେଖନ୍ତୁ, ଆପଣଙ୍କର ଇମେଲ୍ର ଫୁଲ୍ ଫର୍ମଟି ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 60। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 60ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Network security prevents dash. ତ ନେଟୱାର୍କ ସିକ୍ୟୁରିଟି ଆପଣଙ୍କର କାହାକୁ ରୋକିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ହ୍ୟାକିଂକୁ ରୋକିଥାଏ, ନା ଆପଣଙ୍କର ଗେମିଂକୁ ରୋକିଥାଏ, ନା ଟାଇପିଂକୁ, ନା ଆପଣଙ୍କର ପ୍ରିଣ୍ଟିଂକୁ। ତ ଦେଖନ୍ତୁ, ଆପଣଙ୍କର ନେଟୱାର୍କ ସିକ୍ୟୁରିଟିଟି ଆପଣଙ୍କର ହ୍ୟାକିଂ ଠାରୁ ଆମକୁ ରକ୍ଷା କରିଥାଏ ବା ହ୍ୟାକିଂକୁ ସେ ରୋକିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 61। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 61ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which protocol is used to send email? ତ ଇମେଲ୍ ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଏ? ଆପଣଙ୍କର ଦେଲା HTTP, ନା ଆପଣଙ୍କର SMTP, ନା ଆପଣଙ୍କର FTP, ନା ଆପଣଙ୍କର POP3। ତାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ପଠାଇବା ପାଇଁ ଆପଣଙ୍କର SMTP protocol ବ୍ୟବହାର କରାଯାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତାପରେ SMTPର ଫୁଲ୍ ଫର୍ମଟି କ'ଣ? SMTPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଫୁଲ୍ ଫର୍ମ ଗୁଡ଼ିକ ମନେ ରଖିବେ। ଏବଂ HTTPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଏବଂ FTPର ଫୁଲ୍ ଫର୍ମଟି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ସେହିଭଳି POP3ର ଫୁଲ୍ ଫର୍ମଟି ହେଉଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଭର୍ଜନ 3। ତ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 62। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 62ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, କ୍ୱେଶ୍ଚନ୍ଟି ପଢ଼ନ୍ତୁ, Which protocol is used to receive email? ତ ଇମେଲ୍ ଗ୍ରହଣ କରିବା ପାଇଁ କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଏ? SMTP, ନା ଆପଣଙ୍କର IMAP, ନା ଆପଣଙ୍କର DHCP, ନା ଆପଣଙ୍କର DNS। ତ ଫ୍ରେଣ୍ଡ ଦେଖନ୍ତୁ, ଇମେଲ୍ଟି ଆପଣଙ୍କର ରିସିଭ୍ କରିବା ବା ଗ୍ରହଣ କରିବା ପାଇଁ ଆପଣଙ୍କର IMAP protocol ଆପଣଙ୍କର ବ୍ୟବହାର କରାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫୁଲ୍ ଫର୍ମ ଗୁଡ଼ିକ ଦେଖନ୍ତୁ, SMTPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ସେହିଭଳି IMAPର ଫୁଲ୍ ଫର୍ମଟି ହେଉଛି ଇଣ୍ଟରନେଟ୍ ମେସେଜ୍ ଆକ୍ସେସ୍ ପ୍ରୋଟୋକଲ୍। ସେହିଭଳି DHCPର ଫୁଲ୍ ଫର୍ମଟି ହେଉଛି ଡାଇନାମିକ୍ ହୋଷ୍ଟ କନଫିଗୁରେସନ୍ ପ୍ରୋଟୋକଲ୍ ଏବଂ ସେହିଭଳି DNSର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଡୋମେନ୍ ନେମ୍ ସିଷ୍ଟମ୍। ତ ଫ୍ରେଣ୍ଡସ୍, ଏଇ ଫୁଲ୍ ଫର୍ମ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 63। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 63ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, WiFi uses which frequency band? WiFi କେଉଁ ଫ୍ରିକ୍ୱେନ୍ସି ବ୍ୟାଣ୍ଡ ବ୍ୟବହାର କରେ? ଅପସନ୍ ଗୁଡ଼ିକ ଦେଖନ୍ତୁ, 1 GHz, option ବିରେ ଦେଇଛି 2.4 GHz ବା 5 GHz, ସିରେ ଦେଖନ୍ତୁ 10 GHz, ଡିରେ ଦେଇଛି 20 GHz। ତ ଦେଖନ୍ତୁ, ଆପଣଙ୍କର ୱାଇଫାଇଟି ଆପଣଙ୍କର 2.4 GHz ବା ଆପଣଙ୍କର 5 GHz frequency band ଆପଣଙ୍କର ବ୍ୟବହାର କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 64। ତାପରେ କ୍ୱେଶ୍ଚନ୍ ନମ୍ବର 64 ଆପଣଙ୍କର କ'ଣ କହିଛି ଦେଖନ୍ତୁ, What does DNS do? ତ DNS ଆପଣଙ୍କର କ'ଣ କାମ କରିଥାଏ? ଆପଣଙ୍କର ଡାଟା ଷ୍ଟୋର୍ କରିଥାଏ, ନା ଆପଣଙ୍କର କନଭର୍ଟ ଡୋମେନ୍ ଟୁ IP, ନା ଆପଣଙ୍କର ଇନକ୍ରିଜ୍ ସ୍ପିଡ୍, ନା ଆପଣଙ୍କର ବ୍ଲକ୍ ୱେବସାଇଟ୍। ତ ଦେଖନ୍ତୁ, ଆପଣଙ୍କର DNSଟି ଆପଣଙ୍କର କନଭର୍ଟ ଡୋମେନ୍ ଟୁ IP। ତ ଫ୍ରେଣ୍ଡ, ସେ ଡୋମେନ୍କୁ ଆପଣଙ୍କର IP ବା ଇଣ୍ଟରନେଟ୍ ପ୍ରୋଟୋକଲ୍ରେ ଆପଣଙ୍କର କନଭର୍ଟ କରିଥାଏ DNSଟି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 65। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 65ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is the range of Bluetooth? ତ ବ୍ଲୁଟୁଥର ରେଞ୍ଜ ସାଧାରଣତଃ ଆପଣଙ୍କର କେତେ ବୋଲି ସେ କହିଅଛି। 1 କିଲୋମିଟର, ନା ଆପଣଙ୍କର 100 ମିଟର, ନା ଆପଣଙ୍କର 10 ମିଟର, ନା ଆପଣଙ୍କର 5 କିଲୋମିଟର। ତ ଦେଖନ୍ତୁ, ଆପଣଙ୍କର ବ୍ଲୁଟୁଥର ରେଞ୍ଜଟି ହେଉଛି ଆପଣଙ୍କର 10 ମିଟର। ତେଣୁ ଏଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 66। ତାପରେ କ୍ୱେଶ୍ଚନ୍ ନମ୍ବର 66ରେ କ'ଣ କହୁଛି ଦେଖନ୍ତୁ, The full form of LTE is? ତ ଫ୍ରେଣ୍ଡ, LTEର ତାର ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଇଛି ଲଙ୍ଗ୍ ଟର୍ମ ଇଭଲ୍ୟୁସନ୍, ନା ଆପଣଙ୍କର ଲାଇଟ୍ ଟ୍ରାନ୍ସମିସନ୍ ଇଞ୍ଜିନ୍, ନା ଆପଣଙ୍କର ଲୋକାଲ୍ ଟର୍ମିନାଲ୍ ଏଣ୍ଟ୍ରି, ନା ଆପଣଙ୍କର ଲୋ ଟ୍ରାନ୍ସମିଟ୍ ଏନର୍ଜି। ତାପରେ ଦେଖନ୍ତୁ, LTEର ଫୁଲ୍ ଫର୍ମଟି ହେଉଛି ଲଙ୍ଗ୍ ଟର୍ମ ଇଭଲ୍ୟୁସନ୍।
ତେଣୁ ଏଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 67। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 67ରେ କ'ଣ ଦେଲା ଦେଖନ୍ତୁ। Which device connects multiple network? କେଉଁ ଡିଭାଇସ୍ ବହୁତ ସାରା ନେଟୱାର୍କକୁ ଆପଣଙ୍କର ଯୋଡ଼ିଥାଏ? ସୁଇଚ୍ ନା ଆପଣଙ୍କର ରାଉଟର ନା ଆପଣଙ୍କର ହବ୍ ନା ଆପଣଙ୍କର ରିପିଟର? ତ ଦେଖନ୍ତୁ, ବହୁତ ସାରା ନେଟୱାର୍କକୁ ଆପଣଙ୍କର ରାଉଟର ଆପଣଙ୍କର ଯୋଡ଼ିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 68। ତ ଆପଣ କ୍ୱେଶ୍ଚନ୍ ନମ୍ବର 68ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ। A firewall is used for dash. ଏକ ଫାୟାରୱାଲ୍ ଆପଣଙ୍କର କେଉଁଥିପାଇଁ ବ୍ୟବହାର କରାଯାଇଥାଏ? ଇଣ୍ଟରନେଟ୍ ସ୍ପିଡ଼୍ ପାଇଁ ନା ଆପଣଙ୍କର ସିକ୍ୟୁରିଟି ପାଇଁ ନା ଡାଟା ଷ୍ଟୋରେଜ୍ ପାଇଁ ନା ଆପଣଙ୍କର ପ୍ରିଣ୍ଟିଂ ପାଇଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫାୟାରୱାଲ୍ଟି ତାହେଲେ କେଉଁଥିପାଇଁ ବ୍ୟବହାର ହୋଇଥାଏ? ଆପଣଙ୍କର ସିକ୍ୟୁରିଟି ପାଇଁ ବ୍ୟବହାର ହୋଇଥାଏ ଫାୟାରୱାଲ୍ଟି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 69। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 69 ଆପଣଙ୍କର କ'ଣ କହିଲା ଦେଖନ୍ତୁ। Which one is a wired communication media? ତ କେଉଁଟି ଗୋଟେ ୱାୟାର କମ୍ୟୁନିକେସନ୍ ମିଡ଼ିଆ ବୋଲି ସେ କହିଅଛି। ୱାୟାର ମାନେ ଫ୍ରେଣ୍ଡସ୍, ସେଥିରେ ତାର ଆପଣଙ୍କର ବ୍ୟବହାର ହେଉଥିବ। ଅପସନ୍ରେ କ'ଣ କ'ଣ ଦେଲା ଦେଖନ୍ତୁ। ରେଡ଼ିଓ ୱେଭ୍ ନା ଆପଣଙ୍କର ଅପ୍ଟିକାଲ ଫାଇବର ନା ଆପଣଙ୍କର ବ୍ଲୁଟୁଥ୍ ନା ଆପଣଙ୍କର ଇନଫ୍ରାରେଡ଼୍। ତାପରେ ଦେଖନ୍ତୁ, ଆପଣଙ୍କର ଅପ୍ଟିକାଲ ଫାଇବର ଆପଣଙ୍କର ହେଉଛି ଗୋଟେ ୱାୟାର୍ଡ଼ କମ୍ୟୁନିକେସନ୍ ମିଡ଼ିଆ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ବ୍ଲୁଟୁଥ୍ ଦେଖନ୍ତୁ, ବ୍ଲୁଟୁଥ୍ଟି ଆପଣଙ୍କର ୱାୟାରଲେସ୍ ମିଡ଼ିଆ, ଇନଫ୍ରାରେଡ଼୍ ମଧ୍ୟ ୱାୟାରଲେସ୍, ରେଡ଼ିଓ ୱେଭ୍ ମଧ୍ୟ ଆପଣଙ୍କର ଫ୍ରେଣ୍ଡସ୍ ୱାୟାରଲେସ୍ କମ୍ୟୁନିକେସନ୍ ମିଡ଼ିଆ। ଆପଣମାନେ ଧ୍ୟାନରେ ରଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 70। ତାପରେ କ୍ୱେଶ୍ଚନ୍ ନମ୍ବର 70ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ। What is the default port of HTTP? ତ HTTPର ତା'ର ଡିଫଲ୍ଟ ପୋର୍ଟ ଆପଣଙ୍କର କ'ଣ ବୋଲି ସେ କହିଲା। ଡିଫଲ୍ଟ ପୋର୍ଟ ଆପଣଙ୍କର କ'ଣ? 20 ନା 21 ନା 80 ନା ଆପଣଙ୍କର 110? ତ ଫ୍ରେଣ୍ଡ ଦେଖନ୍ତୁ, HTTPର ତା'ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଏବଂ HTTPର ଡିଫଲ୍ଟ ପୋର୍ଟଟି ହେଉଛି ଆପଣଙ୍କର 80। ତେଣୁ ଫ୍ରେଣ୍ଡ, ଏଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 71। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 71 ଆପଣଙ୍କର କ'ଣ କହିଲା ଦେଖନ୍ତୁ। What is used to connect to the internet from home? ଘରୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଆପଣଙ୍କର କେଉଁଟି ଆପଣଙ୍କର ଦରକାର ହୋଇଥାଏ? ମଦର ବୋର୍ଡ଼ ନା ଆପଣଙ୍କର ମୋଡେମ୍ ନା ଆପଣଙ୍କର ରାମ୍ ନା ଆପଣଙ୍କର UPS? ତାପରେ ଦେଖନ୍ତୁ, ଘରୁ ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଆପଣଙ୍କର ମୋଡେମ୍ଟି ଆପଣଙ୍କର ଲାଗିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 72। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 72ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ। Which layer handles encryption? କେଉଁ ଲେୟାର ଆପଣଙ୍କର ଏନକ୍ରିପସନ୍ କରିଥାଏ ବା ଏନକ୍ରିପସନ୍ ହ୍ୟାଣ୍ଡେଲ୍ କରିଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଆପ୍ଲିକେସନ୍ ଲେୟାର ନା ଆପଣଙ୍କର ଫିଜିକାଲ୍ ଲେୟାର ନା ଆପଣଙ୍କର ସେସନ୍ ଲେୟାର ନା ଆପଣଙ୍କର ପ୍ରେଜେଣ୍ଟେସନ୍ ଲେୟାର। ତ ଆପଣ ଦେଖନ୍ତୁ, ଆପଣଙ୍କର ପ୍ରେଜେଣ୍ଟେସନ୍ ଲେୟାରଟି ଆପଣଙ୍କର ହ୍ୟାଣ୍ଡେଲ୍ କରିଥାଏ ଏନକ୍ରିପସନ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 73। ତ ଆପଣ କ୍ୱେଶ୍ଚନ୍ ନମ୍ବର 73ରେ ଆପଣଙ୍କର କ'ଣ ଦେଲା ଦେଖନ୍ତୁ। IP address is of how many bits IPv4? ତ ଫ୍ରେଣ୍ଡ, IPv4ର ତା'ର IP ଆଡ୍ରେସ୍ଟି କେତେ ବିଟ୍ର? ତ ଫ୍ରେଣ୍ଡସ୍, IPv4 ତା'ର ଫୁଲ୍ ଫର୍ମଟି କ'ଣ? IPv4ର ଫୁଲ୍ ଫର୍ମଟି ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ଜନ୍ 4। ତ ଫ୍ରେଣ୍ଡସ୍, ତା'ର ଫ୍ରେଣ୍ଡସ୍ IP ଆଡ୍ରେସ୍ଟି କେତେ ବିଟ୍ର ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, 16 ବିଟ୍, ଅପସନ୍ ବି ଦେଲା 32 bit, option C 64 bit, option D 128 bit. ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର IPv4 IP ଆଡ୍ରେସ୍ଟି ହେଉଛି ଆପଣଙ୍କର 32 ବିଟ୍ର। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 74। ତାପରେ କ୍ୱେଶ୍ଚନ୍ ନମ୍ବର 74ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which protocol is used for secure browsing? ତାପରେ ବ୍ରାଉଜିଂକୁ ସିକ୍ୟୋର କରିବା ପାଇଁ ଆପଣଙ୍କର କେଉଁ ପ୍ରୋଟୋକଲ୍ ଆପଣଙ୍କର ବ୍ୟବହାର କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, HTTP ନା ଆପଣଙ୍କର HTTPS ନା ଆପଣଙ୍କର FTP ନା ଆପଣଙ୍କର ଟେଲନେଟ୍। ତାପରେ ଦେଖନ୍ତୁ, ଆପଣଙ୍କର କ'ଣ କହିଲା ଦେଖନ୍ତୁ, ସିକ୍ୟୋର ବ୍ରାଉଜିଂ ପାଇଁ ଆପଣଙ୍କର କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଏ? ତ ଦେଖନ୍ତୁ, HTTPS। ଯଦି ଆପଣମାନେ ଏହାର ଫୁଲ୍ ଫର୍ମ ଜାଣିଥିବେ, ତାହେଲେ ମଧ୍ୟ ଏହାର ଆନ୍ସର୍ଟି କେମିତି ହେଲା ଆପଣ ଆଇଡ଼ିଆ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, HTTPSର ଫୁଲ୍ ଫର୍ମଟି ହେଉଛି Hyper Text Transfer Protocol Secure। Secure ମାନେ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଅବଭିୟସଲି ସିକ୍ୟୋର ବ୍ରାଉଜିଂ ହିଁ ଆପଣଙ୍କର କରୁଥିବ।
ତେଣୁ ଏଠା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ସେଭଳି ଦେଖନ୍ତୁ, HTTPର ଫୁଲ୍ ଫର୍ମ ହେଉଛି ଆପଣଙ୍କର ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। FTPର ଫୁଲ୍ ଫର୍ମଟି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 75। ତାପରେ କ୍ୱେଶ୍ଚନ୍ ନମ୍ବର 75ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which device amplifies weak signal? କେଉଁ ଡିଭାଇସ୍ କମଜୋର ସିଗ୍ନାଲକୁ ଆପଣଙ୍କର ଷ୍ଟ୍ରଙ୍ଗ ସିଗ୍ନାଲରେ କନଭର୍ଟ କରିଥାଏ? ତାପରେ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖନ୍ତୁ, ହବ୍ ନା ଆପଣଙ୍କର ରିପିଟର ନା ଆପଣଙ୍କର ରାଉଟର ନା ଆପଣଙ୍କର ବ୍ରିଜ୍। ତାପରେ ଦେଖନ୍ତୁ, ଆପଣଙ୍କର ରିପିଟରଟି ଆପଣଙ୍କର ଆମ୍ପ୍ଲିଫାଏ କରିଥାଏ ୱିକ୍ ସିଗ୍ନାଲକୁ ବା କମଜୋର ସିଗ୍ନାଲକୁ ଆପଣଙ୍କର ବଢ଼େଇଥାଏ ରିପିଟର। ତେଣୁ ଏଠା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, 25ଟି କ୍ୱେଶ୍ଚନ୍ ଆପଣଙ୍କର ଆଲୋଚନା କରାଗଲା। ତ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ କି 25ଟିରୁ କେତୋଟି କ୍ୱେଶ୍ଚନ୍ ଆପଣଙ୍କର ଠିକ୍ ହେଲା। ଏବଂ ଫ୍ରେଣ୍ଡ, ଯଦି ଆପଣମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ କିମ୍ବା YSF ପାଇଁ ସତରେ ସିରିୟସଲି ପ୍ରିପେୟାର କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲ୍ ସହ ନିଶ୍ଚିତ ଭାବରେ ଯୋଡ଼ନ୍ତୁ। ଆପଣଙ୍କ ପାଇଁ ଆପଣ ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ। ତ ଫ୍ରେଣ୍ଡ, ଆପଣମାନେ ଆମର ଏଇ ଚ୍ୟାନେଲ୍ରେ କ'ଣ କ'ଣ ପାଇବେ ଦେଖନ୍ତୁ। ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବା ଯେତେ ବି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଛି, ତ ସେସବୁର କ୍ୱେଶ୍ଚନ୍ ସହ ତାପରେ ତାର ଫ୍ରେଣ୍ଡ ପୁରା ଫୁଲ୍ ଏକ୍ସପ୍ଲାନେସନ୍ ଭିଡ଼ିଓ ଆମେ ଅପଲୋଡ଼ କରିଛୁ, ତାହା ଆପଣମାନେ ପାଇଯିବେ ସମ୍ପୂର୍ଣ୍ଣ ମାଗଣାରେ। ଏବଂ ଫ୍ରେଣ୍ଡ, ପୁରା ଟପିକ୍ ଚାପ୍ଟର ୱାଇଜ୍, ପୁରା ଟପିକ୍ ୱାଇଜ୍ ସବୁଥିର ଥିଓରି କ୍ଲାସ୍ ପାଇପାରିବେ ଏବଂ ତା'ର MCQ class ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଆମ ସହ ଯୋଡ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆମ ସହ ଯୋଡ଼ି ଯାଆନ୍ତୁ। କେବଳ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିକି ରଖିଥାନ୍ତୁ। ଆମେ ଯେବେ ବି ଆପଣମାନଙ୍କ ପାଇଁ ଏଭଳି କ୍ଲାସ୍ ଆଣିବୁ, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜିର ଭିଡ଼ିଓଟାକୁ ଆମେ ଏଠାରେ ରଖିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।